ବର୍ଷା-ଅନୁଭବ ବିବାହ ବିଚ୍ଛେଦ ମାମଲାରେ ଶେଷ ହେଲା ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା। ୨ ଘଣ୍ଟାରୁ ଅଧିକ ସମୟଧରି ବର୍ଷାଙ୍କୁ ଜେରା କରିଛନ୍ତି ଅନୁଭବଙ୍କ ଓକିଲ। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ପାଖାପାଖି 180ରୁ 185ଟି ପ୍ରଶ୍ନ କରିଛନ୍ତି। ଉଭୟ ପକ୍ଷ ଆଜି କୋର୍ଟରେ ନିଜ ନିଜର ଦଲିଲ ଉପସ୍ଥାପନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା ୪ ସପ୍ତାହ ମଧ୍ୟରେ ଯୁକ୍ତି ଉପସ୍ଥାପନ ଶେଷ ହେବ। ଅକ୍ଟୋବର ୧୩ ତାରିଖ ସୁଦ୍ଧା ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ବର୍ଷାଙ୍କୁ ଅନୁଭବଙ୍କ ପକ୍ଷରୁ ଅଧିକାଂଶ ଅପ୍ରାସଙ୍ଗିକ ପ୍ରଶ୍ନ ପଚରାଯାଇଥିବା ବର୍ଷାଙ୍କ ଓକିଲ କହିଛନ୍ତି।
13 ଅକ୍ଟୋବର ତ।
ମ୍ୟାଡ଼ାମ ନମସ୍କାର।
ଦଲିଲ ଉପସ୍ଥାପନ ହେଇଥିଲା, ସେଇ ଭିତରୁ ସେଗୁଡ଼ିକର ଆଜି ଜେରା ସମାପ୍ତ ହେଇଛି।
ବହୁତ ହି ଇରେଲେଭେଣ୍ଟ କ୍ୱେଶ୍ଚନ ପଚରାଗଲା ଅପର ପକ୍ଷରୁ, ଯୋଉଟା କି ଏ କେସ୍ ସମ୍ବନ୍ଧିତ ନୁହଁ, ଆଉ ଯାହାର କି ଆମେ ନିଶ୍ଚିତ ଅବଜେକ୍ସନ କରିଲୁ। କୋର୍ଟ ବି ସେ ଅବଜେକ୍ସନକୁ ନୋଟିସ କଲେ, ଜେରା ହେଲା, ଜେରା ସରିଗଲା ଆଉ ଅବଜେକ୍ସନ ଆମର ନୋଟ ହେଲା।
ହାଇକୋର୍ଟର ଆଦେଶ ଅନୁସାରେ ଆଜି 31 ଜୁଲାଇରେ ଅପୋଜିଟ୍ ପାର୍ଟିଙ୍କର ଶେଷ ଜେରା ଆଜି ଥିଲା ଏବଂ ସେଟା ସମ୍ପୂର୍ଣ୍ଣ ହେଲା। ବାକି ଏବେ 4 ସପ୍ତାହ ଭିତରେ ଦୁଇ ପକ୍ଷ ତରଫରୁ ଆର୍ଗୁମେଣ୍ଟ ଶେଷ ହେବାର ନିର୍ଦ୍ଦେଶ ଅଛି। ତ ଯୋଉ ତାରିଖ ଫିକ୍ସ କରିବେ ମାନ୍ୟବର ନ୍ୟାୟାଳୟ, ସେ ଅନୁସାରେ ଆର୍ଗୁମେଣ୍ଟସ ହବ। ଆଉ ମୋର ଦୃଢ଼ ବିଶ୍ୱାସ କି ସତ୍ୟର ଜୟ ହବ।